ଯିମା ଇଶା ଫାଉଣ୍ଡେସନ୍। ତ ଆମେ ଅଛୁ ଇଟା ବସ୍ ଷ୍ଟାଣ୍ଡ, ଯେନ୍ଟା କି କାନବାରା ବୋଲସୁଁ।
Half of him is
ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ତ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ମସ୍ତରେ ଅଛେଁ। ତ ଫେର୍ ଗୁଟେ ମୋର୍ ନ୍ୟୁ ବ୍ଲଗ୍‌କେ ତମକେ ସ୍ୱାଗତ କରୁଛେଁ। ତ ଦେଖିପାରୁଥିବ, ଆଜିକା ମୋର୍ ନ୍ୟୁ ବ୍ଲଗ୍ ଫେର୍ ଗୁଟେ ଆସିଗଲା। ତ ଆଜ୍ ଯିମା ଆମେ ଇଶା ଫାଉଣ୍ଡେସନ୍, ଯେନ୍ଟାକି ଚିକବେଲାପୁର ପାଖେ ଅଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥ, ଆରୁ ଦେଖାମି ଚାଲ ତମକେ। ଆରୁ ଆଜି ପହେଲା ମୋର୍ କାମ୍ ଗୁଟେ କରିଦେସି ତେଲ୍, ତାପରେ ଯିମା ଇଶା ଫାଉଣ୍ଡେସନ୍‌କେ, ବେଲେ 2 ବଜେ ଯିମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥ। 2 ବଜେ ହେଲେ ଯିମା। ଆରୁ ନାଇଟ୍‌ରେ ବି ଦେଖାମି, ଯଦି ରହିପାରନୁ ବୋଲେ ସେଠାନେ ନାଇଟ୍‌ର ବି ଲାଇଟିଂ, ତାର୍ ଲେଜର୍ ଲାଇଟ୍ ପଡ଼୍ସି, ଦେଖାମି ତମକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥ। ତ ଗାଇସ୍, ଦେଖିପାରୁଥିବ, ମୁଇଁ ଇଛେନ୍ ଇଟା ମ୍ୟାଟ୍‌କେ କୁଡ଼ି ଦଉଛେଁ। ବେଲେ କାଁଜେ କି କାଲିର୍ ଦିନେ ନୂଆ ବଛର୍ ଦିନେ ବନ୍ଦ ହେଲାନ, ଫେର୍ ଆଜ୍ ଯଦି ଫେର୍ ବୁଲି ଯିମୁ ବେଲେ କାଲ୍‌କେ ଫେର୍ ବନ୍ଦ ହେଇଯିବା। ତ ଆଜକା ମୁଇଁ ମ୍ୟାଟ୍‌କେ କରିଦେଇଥିମି ଆଘରୁ, ଦିନେକର୍ ଆଘରୁ, ଆରୁ କାଲ୍‌କେ ଆମେ ଇଟ୍ ପିଟମୁ, ଆମର କାମ୍ କର୍ମୁ। ତ ଆଜ୍ ମ୍ୟାଟ୍ ମୁଟି ଗଦେଇ ଦେଇକରି ଯିମୁ ବେଲେ କି ହେବା ନାଇଁ ତ ହେନ୍ତା 3 ଦିନ ବନ୍ଦ ହେଇଯିବା। ନୂଆ ବଛର୍ ଦିନେ ଫେର୍ ବନ୍ଦ ହେଲା, ଫେର୍ ଆଜ୍ 2 ତାରିଖ ବନ୍ଦ, ଫେର୍ 3 ତାରିଖ ବନ୍ଦ ବି ହେଇଯିବା। ହେଥିର୍ଲାଗି ଆଜକା ମ୍ୟାଟ୍‌କେ ସବୁ ରେଡ଼ି କରିକରି ଯିମୁ ବେଲେ ଆମେ ଇଶା ଫାଉଣ୍ଡେସନ୍‌କେ ଦେଖି ଇଟା ବୁଲି ଯିମୁ। ଆର୍ କାଲ୍‌କେ ଆସ୍ଲେ ଆମର୍ କାମ୍ କର୍ମୁ। ତ ଏନ୍ତା କାମ୍ ମାନେ କରସୁଁ ଏକା, ତ ତମେ ଦେଖିପାରୁଥିବ ଆମର୍ କାମ୍ ମାନେ କେନ୍ତା କେନ୍ତା ହଉଛେ ଯେ। ତ ଚାଲ। ଫାଇନାଲି ଗାଇସ୍, ମୋର୍ କାମ୍ ଯେତେ ଥିଲା ସବୁ ସାରିଦେନିନ, ଆରୁ ମ୍ୟାଟ୍ ବି ଗଦେଇ ଦେଇଛେଁ, ଦେଖିପାରୁଥିବ ଏଇଟା ମ୍ୟାଟ୍ ପୁରା ଗଦା ହେଇଛେ। ଆରୁ ଇଆଡ଼େ ଖଲାରେ, ଇ ଖଲାରେ ସେଟା ପାଲ୍ ବି ପକେଇ ଦେଇଛେଁ, ଦେଖିପାରୁଥିବ, ପାଲ୍ ପୁରା ପକେଇ ଦେଇଛେଁ। ହେଲେ ପାଲ୍ କାଁଥି ଲାଗି ପକା ପଡୁଛେ କି ଇଟା ସକାଲୁ ଆସିକରି ମ୍ୟାଟ୍ ପକାମି ବେଲେ ମ୍ୟାଟ୍ ତଲେ ନି ଲଟକିବାନ, ତ ହେଥିର୍ଲାଗି ପାଲ୍ ଗିରି ବି ପକେଇ ଦେଇଛେଁ। ତାର୍ ଉପରେ ଖାଲି ବେଲ୍ ବୁଲେ ଟିକେ ଝିଟି କରି ମ୍ୟାଟ୍ ଉପରେ ପକାବାର ଅଛେ ଖାଲି ସକାଲୁ ଆସିକରି। ତ ଆମେ ଇହାଚିନି ବାହାରମା ଟିକେ ଜଲ୍ଦି କରି, ଆରୁ ଟାଇମ୍ ବେଶୀ ଟିକେ ହେଇଗଲାନ। ମୁଇଁ ଭାବୁଥିନି 2 ବଜେ ବାହାରମୁ ବୋଲିକରି, ଲେକିନ୍ 3 ବି ବାଜି ଯାଇପାରେ। ତ ଚାଲ, ଇହାଚିନି ଜଲ୍ଦି କରି ଟିକେ ଗାଧି ଗୁଧା କରି ଆମେ ଇହାଚିନି ବାହାରମା ଆର୍ ତମକେ ଦେଖାମା। ଫାଇନାଲି ଗାଇସ୍, ଇହାଚିନି ଆମେ ବାହାରନୁ, ଯେନ୍ଟା କି ଇଶା ଟେମ୍ପଲ୍ ଦେଖି ଯାଉଛୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥ, ଆଗକେ ତମକେ ଦେଖାମି ଭିଡ଼ିଓ ମାନେ। ତ ଆମେ ବାହାରବାର ଥିଲା 2 ବଜେ, ଲେକିନ୍ ସବେ ବାହାରୁନ୍ ବାହାରୁନ୍ ପୁରା ଲେଟ୍ ହେଇଗଲା, 3 ବାଜିଗଲା ପୁରା। ତ ଇହାଚିନି ଆମକେ ଯିବାର୍‌କେ ହେନ୍ତା ଲାଗ୍ବା, ଘଣ୍ଟେ 1.5 ଘଣ୍ଟା ଲାଗ୍ବା ସେଠାନ୍‌କେ। 4, 4:30 ହେନ୍ତା ହେବା। ତ ତମକେ ଦେଖାମି। ତ ଗାଇସ୍, ଦେଖିପାରୁଥିବ, ଆମେ ଅଛୁ ଇଟା ବସ୍ ଷ୍ଟାଣ୍ଡ, ଯେନ୍ଟା କି କାନବାରା ବୋଲସୁଁ। ତ ଆମେ ଇହାଚିନି ବସ୍ ନାଇଁ ତ ଅଟୋ ଆସିଲେ ଯିମା। ପହେଲା ତ ଚିକବେଲାପୁର ଯିମୁ, ତାପରେ ସେନୁ ସିଆଡ଼କେ ଇଶା ଫାଉଣ୍ଡେସନ୍ ଯିବାର ଅଛେ। ତ ଇଆ ଦେଖିପାରୁଥିବ, ରୋଡ ଅଛେ ଇଆଡ଼େ, ଆର୍ ଇଆଡ଼କେ ବି ରୋଡ ଅଛେ, ଇଆଡ଼କେ ବସ୍ ଯାଏସି, ଆର୍ ଇଆଡ଼କେ ଟ୍ରେନ୍ ଯାଏସି। ସରି, ମଜାକ କରୁଥିନି। ତ ଏଇଟା ଦେଖିପାରୁଥିବ, ଆମର କୁଟୁମ୍ବ ବାଟୁମ୍ ମାନେ ପିଲା ଛୁଆ ମାନେ ବସିଛନ୍, ଆର୍ ହେଟା ମୋର୍ ପିଲା, ଆର୍ ମୁଇଁ ତାର୍ ବୁଆ।
नहीं, झूठ बोल रहा है।
ତ ଫାଇନାଲି ଗାଇସ୍, ଇହାଚିନି ଆମେ ପହଞ୍ଚିନୁ ଚିକବେଲାପୁର ଇଶା ଫାଉଣ୍ଡେସନ୍। ତ ଦେଖିପାରୁଥିବ, ଆଦିୟୋଗୀ ମହାଦେବ ତ ତମକେ ଚାଲ ଦେଖାମି ଆର୍ କେନ୍ତା କେନ୍ତା ଜାଗା ମାନେ ଇନ ଅଛେ। ତ ହେଟା ହଉଛେ ଆମର ଏଣ୍ଟ୍ରି ଗେଟ୍, ଏ ଦିଶୁଛେ ଯେନ୍ଟା ଏଣ୍ଟ୍ରି ଗେଟ୍। ଆଉ ଇଟା ତଲେ ମନ୍ଦିରଟେ ଅଛେ, ଆର୍ ହେଟା ଆମର ନନ୍ଦୀ ମହାପୁରୁଷ ଦେଖିପାର। ତ ଚାଲ ତୁମକେ ଦେଖାମି ପାଖକେ ଇହାଚିନି ଯାଇକରି। ତ ଚପଲ ମାନେ ଖୁଲ ପିଲେ ଯିମା ଇହାଚିନି। ତ ଦେଖ ଗାଇସ୍, ଏନ୍ତା ଏନ୍ତା ପୁରା ଜାଗା ମାନେ ତ ଦେଖିପାରୁଥିବ। ଏଇଟା ମହାଦେବ ଯେନ୍ଟା ଆଦିଯୋଗୀ। ତ କାଣା ଆର୍ କହେମି, ଯେତେ ଖୁସ୍ ଲାଗୁଛେ ଯେ, ଲେକିନ୍ ବହୁତ ଦିନ ମୁଇଁ ପୁରା ଯିମି ବୋଲି ମୋର୍ ସପନଟେ ଥିଲା। ତ ଦେଖ, ଇଟା ନନ୍ଦୀ ମହାରାଜ ଅଛନ୍ ଆଉ ଆମର ମହାଦେବ ଯେନ୍ଟା କି ଶିବ ମହାଦେବ। କମେଣ୍ଟ କର ଯଦି କେନ୍ତା ଲାଗୁଛେ ଦେଖିକରି। ତ ମତେ ତ ବହୁତ ଖୁସ୍ ଲାଗୁଛେ। ଦେଖ।
ତ ଗାଇସ୍, ଇ ମୂର୍ତ୍ତିର ହାଇଟ୍ ହଉଛେ 112 ଫୁଟ ପରେ। ତ ମୁଇଁ ତ ନି ଜାନି, ଭିଡ଼ିଓ ଥିନ୍ ଦେଖିକରି ହେନ୍ତା ଶୁନିକରି ତମକେ କହି ଦଉଛେ।
ଆଉ ଗୋଟେ ତ୍ରିଶୂଲଟେ ଥିଲା, ମୁଇଁ ଦେଖିଥିନି ଭିଡ଼ିଓ, ଲେକିନ୍ ତ୍ରିଶୂଲ ଆଜି ନିନ, କେନ୍ ଆଡ଼େ ଅଛି? ବଡ଼ଟା ଗୋଟେ ତ୍ରିଶୂଲଟେ ଥିଲା ଏଖା। ତ ହେଡ଼କେ ଯାଇକରି ଦେଖାମି ତମକେ, ଚାଲ। ତ ଗାଇସ୍, ଟିକେ ଯିମା ମନ୍ଦିରକେ, ଦର୍ଶନ ଟିକେ କର୍ମା। ତ ଗାଇସ୍, ଇହାଦେ ଯିମା ଆମେ ଉପରକେ, ପୁରା ମହାଦେବର ତାକର ପୁରା ଦିହିନୁ ରେତେ ହେଇକରି ଯିମା। ତ ସେନ ଫଟୋ ମାନେ ଦେଖମା କେନ୍ତା କେନ୍ତା ହେବା ଯେ। ତ ଦେଖ, ଭାଇ, ଏନ୍ତା ଖତରା ଲାଗୁଛି, ଲେକିନ୍ ବହୁତ ଲୋକ ଆଏସନ୍, ଆଜ୍ କମି ଯାଇଛନ୍। ଆରୁ ନୂଆ ବର୍ଷ ଦିନ ତ ନି କହନ, ଏନ୍ତା ଆସିଥିଲେ ଯେ ଭାଇ ସାହେବ, ଏନ୍ତା ଲାଗୁଛି ନି କହନ। ପୁରା ଭିଉ ଦେଖ କେନ୍ତା ଦିଶୁଛି। କାଣା ଆର୍ କହେମି, କହି କହି ପୁରା ହେଟା ଲାଗିଗଲାନ। ହର ହର ମହାଦେବ। ତ ହର ହର ମହାଦେବ, ଜୟ ଭୋଲେ। ତ ଦେଖିପାରୁଥିବ ଗାଇସ୍, ଆଜି ଏତେ ଖୁସ୍ ଲାଗୁଛେ ଯେ ମୁଇଁ ଇନକେ ଆସିକରି। ତ ତମେ ବି ଆସବ କେବେ କେବେ, ଯଦି ତମର ଟାଇମ୍ ହେଲା ବେଲେ, ଆଜି ଟାଇମ୍ ମିଲୁଛେ ହେଲେ ତମେ ବି ଆସିପାରବ। ତ ଦେଖିପାରୁଥିବ ଭାଇ ସାହେବ, ଏତେ ଭଲ୍ ଲାଗୁଛେ ଯେ ନି କହନ। ତ ଚାଲ ତମକେ ଦେଖାମି, ବାହାରେ ଟିକେ କିନ୍ଦ୍ରି କରି ତମକେ ଦେଖାମି। ତ ସବସ୍କ୍ରାଇବ୍ ଗୁଟେ ଏଖା କରବାର କଥା, ଲେକିନ୍ କିନି ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ ଲେଖେନ୍ ଲାଗୁଛେ, କାଁ କରବ ଦେଖ। ତ ଚଲ ଦେଖାମି ତମକେ ପୁରା ବାହାରେ କିନ୍ଦ୍ରେ କରି, କିନ୍ଦ୍ରେ ମୁରଲେଇ କରି ଦେଖାମି ମହାଦେବର। ତ ହେଟା ଆମର ପାର୍ଟି ମାନେ ଦେଖ ଯାଉଛନ୍। ଲେକିନ୍ ଜୀବନରେ ଏନ୍ତା ଗୁଟେ ଗୁଟେ ଜାଗାକେ ଆଇବାର୍ କଥା, ଲେକିନ୍ ମତେ ଭଗବାନ ଲେକିନ୍ ଆନିଛନ୍ ଇଟା ଜିନିଷ କି। ଲେକିନ୍ ବହୁତ ଦିନ ସପନ ଥିଲା ମୋର୍ ନିକେ ଆସବାର୍ ଲାଗି। ତମେ ମାନେ ବି କେଭେ ବି ଟାଇମ୍ ପାଉଛ ବୋଲେ, କେଭେ ଆସୁଛ ବୋଲେ ଚିକବେଲାପୁରକେ ଘେ ବୁଲିକରି ଯିବ। ଯଦି ପାଖକେ ଆସିଛ ବେଲେ ଭାଇ, ଦେଖିପାରୁଥିବ କେତେ ଲୋକ୍ ହଉଛନ୍। ଲେକିନ୍ ଆରୁ ଯାତ୍ରା ମାତ୍ରା ହେଲା ବେଲେ ତ ନି କହନ, ବହୁତ ଲୋକ୍ ଆଏସନ୍। ତ ଦେଖ କେନ୍ତା ଦିଶୁଛି ଯେ। ଏଇଟା ଆମର୍ ବାବୁ ମାନେ, ନନୀ ମାନେ, କୁନି କୁନି ଛୁଆ ମାନେ ଦେଖ, ଦେଖିପାରୁଥିବ। ତ ଗାଇସ୍, ଆମେ ଇହାଚିନିକା ଆଇଛୁଁ କାଣା କାଣା ଦୁଇଟା ଘିନି, ଏନ୍ତା ଖାଇବାର୍ ଲାଗି।
ତ ଛୁଆମାନକେ ବି ଭୋକ୍ କଲା ବୋଇଲେ ଆମେ ହେନ ଦୁକାନ ନି ଥାଇ ବୋଇଲେ ଇଆଡ଼କେ ଟିକେ ଆସିଛୁଁ। ଦେଖିପାରୁଥିବ, ଇଆଡ଼େ ଏଇଟା ଦୁକାନ ଅଛି ପାହାଡ଼ ତଲେ। ତ କେନ୍ତା ଭିଉ ଦେଖ, ଜବରଦସ୍ତ ପୁରା ଲାଗୁଛେ। ଆରୁ ମୋର୍ କହେବାକେ ତ କଣ ବସିଯାଇଛେ, କାଣା ହେଲେ କହେମି। ଲେକିନ୍ ଆସିକରି ବହୁତ ଭଲ୍ ଲାଗଲା। ଚલો ଦେଖାମି। ଆରୁ ଲାଇଟିଂ ଯେନ୍ଟା ହେବା ଆମର୍ କେତେ 7:20କେ ହେବା ପଚରେଇଛୁଁ। ତ ହେତେ ବେଲକେ ଯିମା ଆରୁ ତମକେ ଦେଖାମି।
ତ ଗାଇସ୍, ଇ ମୂର୍ତ୍ତି ମାନେ ଦେଖୁଛ, ଏଇ ମୂର୍ତ୍ତିର ଟିକେ ରେଟ୍ ଟିକେ ଶୁନି ପକ।
ये कितना?
ये भी 450 है।
450, वाह, बहुत रेट भाई।
ବ୍ଲଗିଂ କରୁଥିନି ଆର୍ ଇ ଭାଇ ଦେଖଲା ଆର୍ ମୋର୍ ଚ୍ୟାନେଲ୍ର ନାଁ ପଚରାଲା, ତ ମୁଇଁ କହିଦେନି।
यूट्यूब।
हाँ।
GN Sagar blog. Thank you ଭାଇ।
ଓକେ भैया।
ତ ଗାଇସ୍, ଦେଖଲ, ଇନ ଗୋଟେ ମୋର୍ ସବସ୍କ୍ରାଇବ୍ ମିଲିଗଲା, ତ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଟାଇମ୍ ବୋଇଲେ ବେଶୀ ତ ମୋର୍ ସବସ୍କ୍ରାଇବର ନାଇଁ ହେବାର୍ ତେଲ୍। आज क्या बार है? आज गुरुवार है ना, शुक्रवार को होता है। शुक्रवार शनिवार होता है, 2 दिन देख लेना भाई, ठीक है। ତ ବେଶୀ କରି ମୋର୍ ସବସ୍କ୍ରାଇବର ନି ହେବାର୍ ତେଲ୍, ଏନ୍ତା ଇଛେନ୍ ଗୁଟେ 100ଟା ହେଇତା, ଏଛେନ୍ 72ଟା ହେବା। ତ ଚલો, ଇନ କାଣା କାଣା ଦୁରା ଘିନମା ଦୁକାନ ମାନକେ। ଗାଇସ୍, ଇହାଚିନି ଲାଇଟିଂ ଲାଗି ଲୋକମାନେ ଭିଡ଼ ହେଇ ବସଲେନ। ତ ଦେଖମା କେନ୍ତା ଲାଗ୍ବା ଯେ। ତ ଦେଖ କେତେ ଲୋକ୍ ଦେଖ, ହେତେବେଲେ ଟିକେ କମ୍ ଆସିଥିଲେ, ଦେଖିପାରୁଥିବ, ବହୁତ କମ୍ ଲୋକ୍ ଥିଲେ ହେତେବେଲେ। ତ ଗାଇସ୍, ଆର୍ ଗୁଟେ କଥା କହିଦଉଛେଁ, ଆମର୍ ହେନ ଇହାଚିନି ଅନ୍ଧାର ହେଇଥିବା, ତମେ ଟାଇମ୍ ଦେଖି ଦେଖ, ଦେଖ ଟାଇମ୍ କେତେ ବାଜଛେ, 6 ବେଲେ ଟିକେ ଉଲ୍ଟିଆ ଦିଶୁଛେ ଏଇଟା ଟିକେ, 6:03 ହେଇଛେ ଦେଖ। ତ ଆମର୍ ହେନ ଅନ୍ଧାର ହେଇଥିବା ଇହାଚିନି, ଆର୍ ଇନ ଦେଖ ଉକିଆ ଅଛେ ତେଲ୍, ବେଲ୍ ନି ବୁଡ଼ବାର୍ ତେଲ୍। ଆରୁ ଇଠାନେ ସକାଲେ ବେଲ୍ ନି ଉଦିଥାଏ, ଲେକିନ୍ ଆମର୍ ହେନ ସକାଲୁ ବେଲ୍ ଉଦିଥିସିନ। ଟିକେ ଅଧା ଘଣ୍ଟା ଘଣ୍ଟେ ଫରକ୍ ଅଛେ। ତ ମୁଇଁ କାଏଁ ଜାନିଛେଁ ବେଲେ ଯେନ୍ ଦିନେ ମୁଇଁ ଭିଡ଼ିଓ କଲିଂ କରସି ନା, 6 ବଜେ କି 6 ବଜେକେ ମୁଇଁ ଭିଡ଼ିଓ କଲିଂ କରସି ବେଲକେ ସେନ ଅନ୍ଧାର ହେଇଥିସି ଆର୍ ଇନ ଦିନ ଥିସି ତେଲ୍। ତ ତମେ ବି ଟାଇମ୍ ଟିକେ ଦେଖି ଦେଖବ 6 ବଜେକେ, ଦେଖ କେତେ ହେଇଛେ, 6:04 ହେଇଛେ। ତ ଦେଖି ଦେଖବ। ଆର୍ ଇହାଚିନିକା 7:20କେ ଲାଇଟିଂ ହେବା, ତମକେ ଦେଖାମି, କଣ୍ଟିନ୍ୟୁ କରିଥ ଭିଡ଼ିଓ।
A few moments later.
ତ ମା, ତତେ ଆସିକରି ଇନ କେନ୍ତା ଲାଗୁଛେ?
ମତେ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ? ତ କାଣା ଦେଖିଲୁ କହ ଏଠାନେ?
ମୁଇଁ ଶିବ, ହଁ। ପାର୍ବତୀ।
ପାର୍ବତୀ କେନ ଅଛନ୍?
ଇଛେନ୍ ବାହାରିବେ।
ଏନ୍ତା କେ? କେତେ ବେଲକେ? ଟାଇମ୍ ଟିକେ କହ।
କେତେବେଲେ ବାହାରିବେ ଟାଇମ୍ ନାଇଁ କହିପାରେ, 7-8 ବଜେ ବାହାରିବେ।
ଏନ୍ତା କେ?
ହଁ। ଆର୍ ମତେ ଷଣ୍ଢ ବଲଦକେ ଭଲ୍ ଲାଗଲା, ସବୁ ଭଲ୍ ଲାଗଲା।
ନନ୍ଦୀ ବଲ, ନନ୍ଦୀ।
ନନ୍ଦୀକେ ଭଲ୍ ଲାଗଲା।
ହଁ। ତ ତୋର ପୁଅର ଚ୍ୟାନେଲକେ ଟିକେ କହିଦେ, ସବସ୍କ୍ରାଇବ କରିଦେବେ।
ମୋର୍ ପୁଅର ଚ୍ୟାନେଲକେ।
ତମେ କହ।
ମତେ?
ହଁ।
ମହାଦେବ ମୂର୍ତ୍ତି ଭଲ୍ ଲାଗଲା।
ହଁ।
ନନ୍ଦୀର ମୂର୍ତ୍ତି ଭଲ୍ ଲାଗଲା।
ହଁ।
ସବକେ ଏଇଠୁ ଯେ ପୁରା
ସବକେ ଏଇଠୁ ଯେ।
ସବେ ଯେ ଏଇଠୁ ଯେ ଭଲ୍ ଲାଗଲା।
ହଁ।
ଜାଗା ଫାଗା ବି ଭଲ୍ ଲାଗଲା, ସବୁ ଭଲ୍ ଲାଗଲା। ମୋର୍ ହଜବେଣ୍ଡର ଚ୍ୟାନେଲକେ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ।
ହଁ। ହଁ।
ଆରୁ ହର ହର ମହାଦେବ।
ହର ହର ମହାଦେବ।
ତ ଗାଇସ୍, ଇହାଚିନି ଆମେ ଦେଖି ଦୁଖା କରି ଘରକେ ଯାଉଛୁନ। ତ ଆମକେ ଇହାଚିନି ଲେଟ୍ ହେଇଯିବା। ତ ଇହାଚିନି 8 ବାଜୁଛେ, ଆରୁ ଆମକେ ଯିବାର୍କେ 9-10 ବାଜିଯିବା ଘରକେ। ତ ତମକେ ତ ଭିଡ଼ିଓ ଦେଖଲ ବୋଲେ କେନ୍ତା ଲାଗଲା କମେଣ୍ଟ ଟିକେ କରବ।
ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ମୁଇଁ କାଲି ଭିଡ଼ିଓକେ ଏଣ୍ଡ କରି ନି ପାରନି, ଆର୍ ଆମକେ ହେଇଯାଇଥିଲାନ ଟାଇମ୍ ବେଲେ 10 ବାଜି ଯାଇଥିଲାନ। ଆରୁ ଆମେ ସେନୁ ହୋଟେଲରୁ ପାର୍ସଲ ଆନିକରି ଆନ୍ନୁ ଆରୁ ଖାଏନୁ। ଆରୁ ଇହାଚିନି ଇଟା 6 ବାଜିଗଲାନ ସକାଲର। ତ ଇହାଚିନି ମୁଇଁ ମ୍ୟାଟ୍ ପକେଇଯିମି ଆର୍ ଶୁଇ ପନି ବି, ଟିକେ ଅସିନ୍ଦ୍ରା ଲାଗୁଥିଲା ବୁଲି ବୁଲି କରି। ଆରୁ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କରବ, ଆରୁ ଲାଇକ୍ ସେୟାର କରିଦେବ ଆର୍ କମେଣ୍ଟ କରବ। ବେଶୀ ପାଠ୍ ସାଠ୍ ବି ନି ପଢ଼ି ମୁଇଁ, ଯଦି ଭୁଲରେ କାଣା କହିଦେଇଥିମି ହେଲେ ମାଫ୍ କରିଦେବ। ଆରୁ ଏତେ ବି ମୋର୍ ଜ୍ଞାନ ନିନ କି ମୁଇଁ ସେନ୍କେ ଯାଇକରି ମୋର୍ କହେବାର୍ ବେଲେ ହେତ୍କି ତ ନି ଜାନି ଏକା। ତ ମୁଇଁ ଯାହା ହେବା, ମୁଇଁ ଯେତେ ମୋର୍ ଦିଲ୍ରେ ମନ୍ରୁ ଆସ୍ଲା ତାହା କହିଛେଁ। ତ ଗାଇସ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାଏ।